ଜଗତ ତେନ ତ୍ୟକ୍ତେନ ଭୁଞ୍ଜିତା ମା ଗୃଧ କସ୍ୟ ଧନମ। ଇଏ ସମଗ୍ର ଦିବ୍ୟ ଚେତନାରେ ଏ ବିଶ୍ୱ ବ୍ରହ୍ମାଣ୍ଡ ପରିପୂର୍ଣ୍ଣ ହେଇଛି। ଜଗନ୍ନାଥ ତାଙ୍କର ଚନ୍ଦ୍ର ସୂର୍ଯ୍ୟ ରୂପକ ଯେଉଁ କସ୍ମିକ କମରା, ଯେଉଁ ବିଶ୍ୱ ଚଳ ଇଏ କ୍ୟାମେରା ରଖିଛନ୍ତି, ସବୁ ଦେଖୁଛନ୍ତି। ତେଣୁ ଆଜି ଯେଉଁ ସେ ଯେଉଁ ଏ କାର୍ଯ୍ୟ କରୁଛନ୍ତି, ଦୁଇଟି ଶକ୍ତି ତାଙ୍କର, ଗୋଟିଏ ହେଉଛି ଇଚ୍ଛା ଶକ୍ତି, ଗୋଟିଏ ହେଉଛି କ୍ରିୟା ଶକ୍ତି। କ୍ରିୟା ଶକ୍ତି ହେଉଛି ଯେ ପ୍ରଭୁ ଜଗନ୍ନାଥଙ୍କର ଏଇ ଦିବ୍ୟ ଆୟୁଧ, ଯିଏକି ଚକ୍ର ଭାବରେ ଉପରେ ଶୋଭ ପାଉଛନ୍ତି, ସେ ଆଜି ସ୍ତମ୍ଭାକାର ଅପୂର୍ବ ଆକୃତି ଧରମ ବିଦ୍ୟୁତିତମ ତେଜସା, ସେ ଚକ୍ରାକାର ଆଜି ସେ ସ୍ତମ୍ଭାକାର ହେଇଯାଇଛନ୍ତି। ସ୍ତମ୍ଭାକାର ହେଇଛି ଏଇଥିପାଇଁ ଭଗବାନ ଜଗନ୍ନାଥଙ୍କର ମହିମା ଶୁଣି, ଭଗବାନ ଜଗନ୍ନାଥଙ୍କର ଯେଉଁ ଗରିମା, ଭଗବାନ ଜଗନ୍ନାଥଙ୍କର ଯେଉଁ ବିଶେଷତ୍ୱ ରହିଛି, ତାଙ୍କର କଥାମୃତକୁ ଶ୍ରବଣ କରି ସେ ଆଜି ତରଳିତ ହୋଇ ସ୍ତମ୍ଭାକାର ହେଇଛନ୍ତି। ରଥ ଚାରିପଟ ଯାକ ସିଏ ପରିଭ୍ରମଣ କରୁଛନ୍ତି,
ପରିଭ୍ରମଣ କରୁଛନ୍ତି, ଦେଖୁଛନ୍ତି କେଉଁଠି କିଏ ରହିଗଲା, କେଉଁଠି କ'ଣ ବ୍ୟବସ୍ଥା ଅଛି, ଏ ସମସ୍ତଙ୍କୁ ସେ ମ୍ୟାନେଜ କରୁଛନ୍ତି।
ଏବଂ ଇଏ ଯେହେତୁ ଏକ ଦିବ୍ୟ ଆୟୁଧ, ସେ ଦିବ୍ୟ ଆୟୁଧଙ୍କର କାମ ହେଲା ଯେ ଏ ରଥ ସୁରକ୍ଷିତ ଅଛନ୍ତି ତ, ଆମର ଯେତେବେଳେ ଅଧିପତି, ରଥର ଅଧିପତି ଯିବେ, ଯେତେବେଳେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଯାତ୍ରା କରିବେ, ଏ ରଥ ସୁରକ୍ଷିତ ଅଛି ତ, ଏ ବାଟ ଠିକ ଅଛି ତ, ଏ ସମସ୍ତ ଜିନିଷକୁ ଆଜି ଦେଖିକିରି ଦେଖନ୍ତୁ ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପରିବେଶ ଭିତରେ, ଯାହାକୁ ଆପଣଙ୍କୁ ଆମେ ବାରମ୍ବାର ସୂଚନା ଦେଉଥିଲୁ ଯେ ଏଭଳି ଏକ ଉପବନ, ଯେଉଁ ଉପବନ, ଯେଉଁ ଗୁଣ୍ଡିଚା ବାଡ଼ି, ଯେଉଁଥିରେ କି ଆପଣଙ୍କର ରହିଛି ଯେ ସାମାନ୍ୟ ଦୁର୍ବାଦଳ ଠାରୁ ସର୍ବଶ୍ରେଷ୍ଠ ଦେବଦାରୁ ବୃକ୍ଷ ପର୍ଯ୍ୟନ୍ତ ଏ ଗଛର ଭରାରେ ହେଇଛି, ବୃକ୍ଷ ଲତା ଭରା, ପୁଷ୍ପ ଫଳ ଭରା ଏଇ ଯେଉଁ ପରିବେଶ ଭିତରେ ପାଗ ଅନୁକୂଳ, ଯାହା କହୁଥିଲେ ସେବାୟତ ଚଞ୍ଚଳ, ପାଗ ଅନୁକୂଳ, ପଦାଧିକାରୀ ତତ୍ପର, ଭକ୍ତମାନେ ଆଜି ଆବେଗରେ ଗଡ଼ି ଯାଉଛନ୍ତି, ଲୁଟି ଯାଉଛନ୍ତି। ହରିବୋଲ ହୁଳହୁଳି ଶବ୍ଦରେ ପୁରୀ ଆଜି ପ୍ରକମ୍ପିତ ହେଉଛି। ଆଜି ମହାନଗରର ମର୍ଯ୍ୟାଦା ପାଇବା ପାଇଁ ଯାଉଛି ପୁରୀ, ବିଶ୍ୱର ଐତିହ୍ୟପୂର୍ଣ୍ଣ ନଗରୀ ପୁରୀ ଆଜି ମହାନଗରର ନିଗମ ପାଇବା ପାଇଁ। ଏହା ପୁରୀବାସୀଙ୍କ ପାଇଁ ନୁହେଁ, ଏହା ସମଗ୍ର ବିଶ୍ୱବାସୀଙ୍କ ପାଇଁ ସରକାରଙ୍କର ଏକ ଯଥେଷ୍ଟ ଏକ ଅବଦାନ, ଏକ ଉପହାର ଆଜି ପ୍ରଦାନ କରିଛନ୍ତି। ଆଜି ପୁରୀ ଯେମିତି ଚଳଚଞ୍ଚଳ ହେଇଯାଇଛନ୍ତି, ଆଜି ଅଧିକ ଭାବରେ ଯେମିତି ଚାଲି ଆସିଛନ୍ତି ଭକ୍ତ ସେବାୟତମାନେ, ଆଜି ଏହି ଦେବତାମାନେ। ପୁଣି ମନେ ପକାଇ ଦେବା ପାଇଁ ଚାହେଁ, ବ୍ରହ୍ମାଦ୍ୟାଃ ତ୍ରିଦଶା ସର୍ବେ ସ୍ଥିତ୍ୱା ଆକାଶେ ଜଗତପତେ ରଥଯାତ୍ରାಂ ପ୍ରପଶ୍ୟନ୍ତି ମୁଦା ଭକ୍ତ୍ୟା ସମନ୍ୱିତା। ଆନନ୍ଦରେ ଭକ୍ତିଭର ଚିତ୍ତରେ 33 କୋଟି ଦେବତା, ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଏବଂ ଅପ୍ସରା ବୃନ୍ଦ ସମସ୍ତେ ଆଜି ଏ ଯାତ୍ରାକୁ ଦର୍ଶନ କରିକିରି ନିଜକୁ ସୌଭାଗ୍ୟ ମନେ କରୁଛନ୍ତି। ଭକ୍ତ ମଣ୍ଡଳୀ, ଶ୍ରଦ୍ଧାଳୁ ମଣ୍ଡଳୀ, ଆପଣ କଳିଙ୍ଗ ଟେଲିଭିଜନ ମାଧ୍ୟମରେ, ପରଦାର ମାଧ୍ୟମରେ ଏ ଯେଉଁ ଅପୂର୍ବ ଦିବ୍ୟାତି ଦିବ୍ୟ ଭବ୍ୟାତି ଭବ୍ୟ ଦୃଶ୍ୟକୁ ଆପଣ ଦର୍ଶନ କରୁଛନ୍ତି ଏବଂ ଆପଣ ଆଜି ଭାଷ୍ୟକାରମାନଙ୍କର କଥାମୃତକୁ ଶ୍ରବଣ କରୁଛନ୍ତି, ୟାଠାରୁ ଆଉ ବଡ଼ ଭାଗ୍ୟ କିଛି ନାହିଁ। ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ଯଦି ଇହ ସଂସାରେ ସ୍ଫୁଟତର ଦୋଷ କଥମିୟ ମାନବ ତବ ସନ୍ତୋଷ। ଶଙ୍କରାଚାର୍ଯ୍ୟ ସେଦିନ ପଚାରିଥିଲେ, ହେ ମାନବ, ତୋର ସନ୍ତୋଷ କେମିତି ଆସିବ? ହେ ଭକ୍ତମଣ୍ଡଳୀ, ତାର ଉତ୍ତର ସେ ଦେଇଛନ୍ତି। ଆଜିର ରଥଯାତ୍ରାକୁ ଯଦି ଆପଣମାନେ ଦେଖିବେ, ଆଜିର ଭଗବତ ସାନ୍ନିଧ୍ୟକୁ ଯଦି ଆପଣ ଦେଖିବେ, ତେଣୁ ସେ ମାଗିଥିଲେ, ନବୈ ପ୍ରାର୍ଥ୍ୟମ ରାଜ୍ୟମ ନ ତ କନକ ମାଣିକ୍ୟ ବିଭବମ ନ ଯାଚେହମ ରମ୍ୟାମ ନଖିଳ ଜନ କାମ୍ୟାମ ବରବଧୁମ ସଦା କାଳେ କାଳେ ପ୍ରମଥ ପତିନା ଗୀତ ଚରିତୁ। ପ୍ରଭୁ, ତୁମର ଯାତ୍ରା ସହିତ ମୋତେ ଯୋଡ଼ି ଦିଅ, ତୁମର ଏ ମହିମା ସହିତ ମୋତେ ଯୋଡ଼ି ଦିଅ, ତୁମର କଥାମୃତ ସହିତ ମୋତେ ଯୋଡ଼ି ଦିଅ, ତୁମର ଦୃଷ୍ଟିର ସହିତ ମୋତେ ଯୋଡ଼ି ଦିଅ, ମୁଁ ଆଜି ଆନନ୍ଦ ପାଇବି।
ଚାରମାଳ ଡେଇଁ ଡେଇଁ ପଶୁଛନ୍ତି ଜଗସାଇ, ଦେଖିଏ ଭକତ ଜନ କୃପା ନେତ୍ର ଚାହିଁ। ଅନାଦି ହୋଇଛି ଜାତ କର୍ମ ଫଳେ ତାହା ମତ, ସୁଭାଷିତ ବାରି ଜହ୍ନେ ବହୁଛି ଦେଖ। ଚାରମାଳକୁ ଡେଇଁ ଡେଇଁ ଏଇଠି ଆମେମାନେ କହିବାକୁ ଚାହୁଁ, ରଥ ହେଉଛି ସୁଭଦ୍ରାଙ୍କର, ରହିବେ ସୁଦର୍ଶନ, ସୁଦର୍ଶନ ସୁଭଦ୍ରାଙ୍କ ନିକଟ ରହିବେ, ମାଙ୍କ ନିକଟ ରହିବେ, ମାକୁ ସୁରକ୍ଷା ଦେବେ। ଭାଇ ହେଉଛି ବଡ଼, ବଳଭଦ୍ରଙ୍କ ରଥ ଆଗେ ଗଢ଼ିବ, ବଡ଼ ଭାଇ ଚକ 14, ସାନ ଭାଇ ଚକ 16। ଆସିବେ ଆଗେ ବଡ଼ ଭାଇ, ପଛରେ ଆସିବେ ସାନ ଭାଇ। ପଛ ଲୋକଟା ସବୁବେଳେ।